ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବିତ ସଙ୍ଗୀତା କୁକ୍ ଆଣ୍ଡ ଆର୍ଟରେ। ଆଜି ମୁଇଁ ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ନେଇକିନା ଆସିଛେ, ଯେନ୍ଟାକି ଜହ୍ନିର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଭଜା ବନାମା। ତ ଦେଖୁନ୍ କେନ୍ତା ବନାମା ଯେ। ଫାର୍ଷ୍ଟ ମୁଇଁ କାଣା କରିଛେ, ବାଦାମକେ ଏଇଟା ଭାଜି ଦେଉଛେ। ବାଦାମ ଯେତ୍କି ନେଇଥିଲା ମୁଇଁ ହେତ୍କି ବିରି ଡାଲି ଆଉ ବୁଟ ଡାଲି ସେମ୍ ଆମାଉଣ୍ଟର ଏକା ନେଇକିନା ଭାଜିଦେମି। ଆଉ ତାର୍ ସାଙ୍ଗେ ମୁଇଁ ମିର୍ଚା ନେଇଛେ, ଶୁଖା ମିର୍ଚା। ଆପଣମାନେ ଦେଖିକିନା ମିର୍ଚା ପକାବେ, ଆପଣ ଯଦି ଅଧିକା ଖାଇସନ୍ ତ ଅଧିକା ପକେଇକିନା ସେନୁ ବନାବେ। ତ ତାକେ ମୁଇଁ ଭାଜି ଦେଲା ପରେ ସବୁ ବାହାର କରିଦେମି। ଆଉ ଜିରା ବି ଗୋଟେ ସ୍ପୁନ୍ ଜିରା ଦେଇକିନା ଭାଜମି। ଆଉ ଗୋଟେ ଜିନିଷ, ଇନୁ ଆପଣ ହିଙ୍ଗୁ ଆଡ଼୍ କରିପାରିବେ, ମେଥି ବି ଆଡ଼୍ କରିପାରିବେ। ଆଉ ଏଇଟା ଭାଜି ହେଇଗଲା ପରେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଟିକେ ଦରଦରା ଥିବା, ବେଶୀ ବି ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରବା ନାଇଁନ, ପୁରା ମାନେ ପୁରା ପାଲିସ୍ କରିନା କରବା ନାଇଁନ, ଟିକେ ଦରଦରା ଥିଲେ ଚଳବା ଆଉ ଭଲ ଲାଗ୍ସି ଟିକେ ଦରଦରା ଥିଲେ। ତ ହେଥିର୍ଲାଗି ଆପଣ ଦେଖିକିନା ଗ୍ରାଇଣ୍ଡିଙ୍ଗ କରିବେ। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା, ଟିକେ ଦରଦରା ଅଛି ଏମିତି। ଏଟାକେ ଇହାଚେନ୍ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଆମେ ଇତା କାଣା କାଣା କରିପାର୍ମା ଯେ ଏଇଟା ଫାର୍ଷ୍ଟ ମୁଇଁ ଇତାର ଗୋଟେ ଜହ୍ନି ଭଜା ବନାମି। ଦେଖୁନ୍, ଇ ପାଉଡ଼ରରେ ଫାର୍ଷ୍ଟ ପାଣି ଟିକେ ତାକେ 2 ଚାମଚ ଆଣିଲି ମୁଇଁ ସେଟା ପାଉଡ଼ରକେ, ଆଉ ସେନୁ ପାଣି, ହଳଦୀ ଆଉ ଲୁଣ ଆଡ଼୍ କର୍ମା। ଆଉ ଏଇଟା ପେଷ୍ଟକେ ପୁରା ମୋଟା କରିକିନା ବନାମା। ଆଉ ବାକି ଯାହା ରହିଗଲା, ଆମର ଯେନ୍ ବନେଇଥିଲା ପାଉଡ଼ର ବନେଇଥିଲା, ତାକେ ଆପଣ ଏୟାରଟାଇଟ୍ ଡବାରେ, କଣ୍ଟେନରରେ ଆପଣ ଷ୍ଟୋର୍ କରିକିନା ରଖିପାରିବେ। ଆଉ ଏଇ ଜିନିଷ୍କେ, ଏଇ ପାଉଡ଼ରକେ ଆପଣ ଅରୁଆ ଭାତ ଗରମ ଥିବା ଆଉ ସେନୁ ଗୋଟେ ଚାମଚ ପକେଇକିନା ଘିଅ ଆଉ ଟିକେ ହାଲକା ଲୁଣ ପକେଇକିନା ଆପଣ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ବା। ଏଇଟାକେ ଆପଣ ଏମିତି ବି ଖାଇପାରିବେ। ଆଉ ଏଇଟା ଜହ୍ନି ଭାଜବାର୍ ଲାଗି ଦେଖୁନ୍, ହଳଦୀ ଆଉ ଲୁଣ ଦେଇକିନା ମୁଁ ଏଇଟା ମିଶେଇ ଦଉଛେ। ଆଉ ଏମିତି ପୁରା ମୋଟା ପେଷ୍ଟ ଆପଣ ବନାବେ, ପୁରା ମୋଟା ବନାବେ, ଯେନ୍ତି ଲାଗି ଆମକୁ ଜହ୍ନିରେ ପୁର ଦେବାର୍ ଲାଗି ସୁବିଧା ହେବା। ଯଦି ପାଣିଆ ହେଇଯାଇଛେ ବୋଲେ ସେଟା ପୁର ଦେଇ ନାଇଁ ହୁଏ। ତ ଦେଖୁନ୍, ମୁଇଁ ଜହ୍ନିକେ ଏନ୍ତା ଦୁଇ ଦୁଇ ପିସ୍ରେ ଏଇଟା କାଟି ଦେଇଛେ, ଭଲସେ ଧୋଇ ଦେଇନା। ଆଉ ତାର ଉପରେ ଶିରା ଯେନ୍ ଥିସି, ହାର୍ଡ଼ ଶିରା ଯେନ୍ ଥିସି ତାର ଗୋଟେ, ସେଟାକେ ଛଡ଼େଇ ଦେବେ। ଟିକେ ହାଲକା ହାଲକା ଛଡ଼େଇ ଦେବେ, ପୁରା ଛଡ଼ାବାର ନାଇଁ ନା କି ତା ଛାଲି ବି ଆମେ ନାଇଁ ଛଡ଼ଉ। ଆଉ ତାକେ ମଝିରୁ ଆମେ କଟ୍ କର୍ମା, 4 ପିସ୍ରେ କଟ୍ କର୍ମା ଅଧା ଦୂର ତକ୍, ମାନେ ଲାଷ୍ଟ ତାର ପାର୍ଟଟା ଜଏଣ୍ଟ ଥିବା ଏକା ହେନ୍ତି। ପୁରା ଆମକୁ କାଟବାର ନାଇଁନ, ତାର ଅଧା ପାର୍ଟ କାଟବାର ଅଛେ ଅଧା ଦୂର ତକ୍। ଆଉ ଏମିତି ତାକେ ମସଲା ଫିଲ୍ କରବାର ଅଛେ। ଫିଲ୍ କଲା ପରେ ତାୱାରେ ଆପଣ ତାକେ ତେଲ ଦେଇକିନା ଭାଜବେ। ଦେଖୁନ୍, ତେଲ ଦେଇଦେଲା ପରେ ଗୋଟେ ଗୋଟେ କରିକିନା ଏନ୍ତା ରଖିକିନା ଭାଜବେ। ଏନ୍ତା ଭାଜି ହେଇଗଲା ପରେ ଧୀରେ ଧୀରେ ତାକେ ଚକୁ ହଉ କି ଚାମଚରେ ଆପଣ ଗୋଟେ ଗୋଟେ କିନା ତାକେ ହାଲକା ହାତରେ ଉଲ୍ଟାବେ। ମାନେ ଇନୁ ବେଶୀ ଆଉ ଗୋଟେ ଜିନିଷ, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ସିଝବା ବୋଲିନା ଆମେ ଯେନ୍ ଘୋଡ଼େଇ ଦେସୁଁ ଜିନିଷକେ, ନାଇଁ, ଇନୁ ଘୋଡ଼ାବାର ଆମକୁ ନାଇଁନ କିଛି, ତାର ଉପରେ ଢାକନି ଏନ୍ତା ଦବାର ନାଇଁନ। ବେଶୀ ସିଝିଗଲେ ଯେନ୍ ଗେଦଗେଦା ହେଇଯାଏସି ବୋଲସନ୍ ଯେନ୍ ପୁରା, ଆଉ ମସଲା ସବୁ ବାହାରି ଯିବା, ସେ କ୍ରଞ୍ଚିନେସ୍ଟା ନାଇଁ ରହେ। ହେଥିର୍ଲାଗି ତାକେ ଘୋଡ଼ାବାର ନାଇଁନ। ତାକେ ଏନ୍ତି କରିକିନା ଏକା ଟିକେ ଟାଇମ୍ ଲାଗ୍ବା, କିନ୍ତୁ ଏନ୍ତି ହିଁ ତାକେ ଭାଜବାର ଅଛେ। ଆପଣ ଘରେ ବନଉନ୍, ଦେଖିବେ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଥରେ ଟ୍ରାଏ କରୁନ୍ ଏଇଟା। ଆଉ ଆପଣମାନେ ମୋତେ କମେଣ୍ଟସ୍ ବି କିଏ ନାଇଁ କରବା ଯେ କେନ୍ତା ଲାଗଲା କାଣା ବୋଲିକିନା। ଆପଣ ସେ ଜିନିଷ ଟିକେ କରୁନ୍, ମୋତେ କମେଣ୍ଟସ୍ କରୁନ୍। ଆପଣମାନଙ୍କର କମେଣ୍ଟସ୍ ମୋତେ ବହୁତ ଇନ୍ସପାୟାର କର୍ସି ସବୁ ଜିନିଷ ବନାବାର୍ ଲାଗି, ନୂଆ ନୂଆ ଆଇଟମ୍ ଆପଣମାନଙ୍କର ଲାଗି ବନାବାର୍ ଲାଗି। ଏଇଟା ବନଉଛୁଁ ତ ଆମେ ଆପଣମାନଙ୍କର ଲାଗି ହିଁ। ଦେଖୁନ୍, ଏଇଟା ହେଇ ଆସିଲାନ ଅଲମୋଷ୍ଟ, ଆଉ ଦେଖବାର୍ ଲାଗି ବଢ଼ିଆ ଲାଗୁଛେ ଆଉ ଟେଷ୍ଟି ବି ବହୁତ ଲାଗ୍ସି। ଆପଣ ଇ ଯେନ୍ତା ଜହ୍ନି ଆମେ ଭାଜଲା, ହେନ୍ତି ଆପଣମାନେ ପୋଟଳ ବି ଭାଜି ପାରବେ। ପୋଟଳର ଭିତର ସବୁ ମଞ୍ଜି ଗୋଟେ କଟ୍ ଦେଇକିନା ଭିତର ସବୁ ମଞ୍ଜି ବାହାର କରିଦେଇକିନା ଇ ମସଲା ଫିଲ୍ କରିକିନା ଆପଣ ଏଟା ବି ଭାଜି ପାରବେ। ମୁଇଁ ଇନୁ ଆପଣମାନଙ୍କୁ ଜହ୍ନି ଦେଖେଇଛେ, ଆପଣମାନେ ପୋଟଳ ବି ଟ୍ରାଏ କରୁନ୍ କେବେ। ଆଉ ଭାତ ସାଙ୍ଗେ ତ ଯେନ୍ତା ହେଲେ ବି ଥରେ ଟ୍ରାଏ କରବେ, ଦେଖିବେ କେତେ ଟେଷ୍ଟି ଲାଗ୍ବା ଯେ ଆପଣମାନଙ୍କୁ।
ବହୁତ ହି ୟୁନିକ୍ ରେସିପିଟେ, ବହୁତ ଭଲ ଲାଗ୍ବା। ବିନା ପିଆଜ ରସୁଣର ବହୁତ ଲୋକ ଆସନ୍ ଯେ କାଣା ବନାମୁ, କାଣା ଖାଇମୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଆଇଟମ୍ ମାନେ ଆପଣମାନେ ବନେଇ ପାରବେ ଘରେ ବିନା ପିଆଜ ରସୁଣରେ। ତ ଏଇଟା ମୋର ହେଇଗଲାନ, ବାହାର କରିଦେମା ତାକେ ପ୍ଲେଟ୍ରେ। ଆଉ ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you so much for watching my video.